ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ଜୋରଦାର ଆକ୍ରମଣ କରିଛି। ବେରୁଟ୍ର ଇସ୍ରାଏଲି ବିମାନ ଆକ୍ରମଣରେ ଅତି କମ୍ରେ ୬ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଇରାନ ସମର୍ଥିତ ହିଜବୋଲା ଗୋଷ୍ଠୀ ବିରୋଧରେ ଇସ୍ରାଏଲର ଆକ୍ରମଣ ତୀବ୍ର ହେବା ସହିତ ଲେବାନନର ରାଜଧାନୀକୁ ଥରାଇ ଦେଇଛି। ଇସ୍ରାଏଲି ବିମାନ ଆକ୍ରମଣ ହିଜବୋଲା ନିୟନ୍ତ୍ରିତ ଦକ୍ଷିଣ ବେରୁଟ୍ରେ ମଧ୍ୟ ଆକ୍ରମଣ ହୋଇଛି। ମଧ୍ୟରାତ୍ରିରେ ଏୟାର ଷ୍ଟ୍ରାଇକ୍ରେ ବେରୁଟ୍ର ଜୁକାକ୍ ଅଲ୍ ବ୍ଲାଟ୍ ଜିଲ୍ଲାରେ ଏକ ଆପାର୍ଟମେଣ୍ଟ ବ୍ଲକର ଅନେକ ମହଲା ଧ୍ୱଂସ ପାଇଯାଇଥିଲା। ଏହାପରେ ସକାଳ ସମୟରେ ଏକ ଅଧିକ ଶକ୍ତିଶାଳୀ ଆକ୍ରମଣରେ ବାଚୋରା ପଡ଼ୋଶୀରେ ଏକ ସମ୍ପୂର୍ଣ୍ଣ କୋଠା ଧ୍ୱଂସ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ବାଚୋରା ଆକ୍ରମଣ ପୂର୍ବରୁ ଇସ୍ରାଏଲି ସେନା ସୋସିଆଲ ମିଡିଆରେ ଏକ ଚେତାବନୀ ମଧ୍ୟ ଜାରି କରିଥିଲା। ଗୋଟିଏ କୋଠାକୁ ହାଇଲାଇଟ୍ କରି ଅଞ୍ଚଳରେ ଥିବା ହିଜବୋଲା ପ୍ରତିଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲା। ତେବେ ଜୁକାକ୍ ଅଲ୍ ବ୍ଲାଟ୍ ଏବଂ ବାସ୍ତାରେ ହୋଇଥିବା ଆକ୍ରମଣ ପୂର୍ବରୁ କୌଣସି ଚେତାବନୀ ଜାରି କରାଯାଇ ନଥିଲା। ସେଣ୍ଟ୍ରାଲ ବେରୁଟ୍ର ଏକ ବିଲ୍ଡିଂ ଉପରେ ହେଉଥିବା ଆକ୍ରମଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲେବାନନ ଉପରେ ଇସ୍ରାଏଲର ବଡ଼ ହାମଲା, ବଡ଼ ଆକ୍ରମଣ। ତ ଲେବାନନରୁ ଆମ ସହିତ ପ୍ରଫେସର ଦିଗମ୍ବର ପାତ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପାତ୍ର, ବର୍ତ୍ତମାନ ତ ଲେବାନନର ସ୍ଥିତି ଅତି ଭୟଙ୍କର ଥିବ, କାରଣ ଯେଉଁଭଳି ଭାବରେ ହାମଲା ଇସ୍ରାଏଲ ତରଫରୁ କରାଯାଉଛି, ଏ ସ୍ଥିତି ତ ବଡ଼ ଚିନ୍ତାଜନକ। ଆପଣ ତ ନିଜେ ସେଠି ଉପସ୍ଥିତ ଅଛନ୍ତି ସାର୍, ଚିତ୍ର ସେଠି କ'ଣ ଦେଖୁଛନ୍ତି, ଆପଣମାନେ କେମିତି ଅବସ୍ଥାରେ ଅଛନ୍ତି, ସେ ବାବଦରେ ବି ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ବେରୁତରେ ସ୍ଥିତି ଅତି ଗମ୍ଭୀର ରହିଛି, ଅତି ଆପଣ ଯେମିତି କହିଲେ ଅତି ଭୟଙ୍କର ହେଇଛି। ଗତ ରାତି ଆଉ ଆଜି ସକାଳେ ନର୍ମାଲି ହେଜବୁଲ୍ଲା ଅଞ୍ଚଳକୁ ହିଁ ଇସ୍ରାଏଲ ଟାର୍ଗେଟ କରେ, କିନ୍ତୁ ଆଜି ସକାଳେ ଯୋଉଟା ହେଇଛି ସେଟା ସେଣ୍ଟ୍ରାଲ ବେରୁତର ତିନିଟି ଜାଗାରେ ହେଇଛି। ଯେମିତି ଆପଣ କହିଲେ ବାସୁରା, ଜୁକାତ ଅଲ ବ୍ଲାତ ଆଉ ବାସ୍ତା ଅଞ୍ଚଳରେ ହେଇଛି। ବସୁରା ଏଇଗୁଡାକ ମେନଲି ହେଜବୁଲାର ବ୍ୟାଙ୍କ ଗୁଡାକ ଥିଲା ସେଠି। ସେ ହେଜବୁଲାର ଗୋଟେ ବ୍ୟାଙ୍କ ଅଛି ଅଲ କର୍ଦ ଅଲ ହାସନ ବୋଲିକି। ବସୁରାରେ ଯୋଉ ବିଲ୍ଡିଂ କୁ ଷ୍ଟ୍ରାଇକ୍ ହେଇଛି, ସେଠି ମୋର ଦି ଜଣ କଲିଗ ବି ସେଇ ବିଲ୍ଡିଂରେ ତାଙ୍କର ଆପାର୍ଟମେଣ୍ଟ ଅଛି। ସେମାନେ ଆଗରୁ ରହୁଥିଲେ, କିନ୍ତୁ ଏମାନେ ଚାଲି ଆସିଛନ୍ତି ବର୍ତ୍ତମାନ। ଏ ବିଲ୍ଡିଂକୁ ଏଇଟା ତୃତୀୟ ଥର ଆକ୍ରମଣ ହେଲା। ଆଗରୁ 2024ରେ ଥରେ ହେଇଥିଲା, ଆଉ ଗତ ସପ୍ତାହରେ ବି ହେଇଥିଲା। ଇସ୍ରାଏଲ କହିବା ଅନୁସାରେ ସେଥିରେ ହେଜବୁଲା ବ୍ୟାଙ୍କରେ ଅନେକ ଟଙ୍କା ଥିଲା, ମିଲିୟନ ଡଲାର ଥିଲା, ତାକୁ ସେ ଏଥର ପୁରା ଧ୍ୱଂସ କରିଦେଇଛି। ଆଉ ଜୁକାତ ଅଲ ବ୍ଲାଷ୍ଟ ଆଉ ବାସ୍ତା ଯୋଉଟା ଆପଣ ବି କହିଲେ, ସେଠି ଟାର୍ଗେଟେଡ ଷ୍ଟ୍ରାଇକ୍ ହେଇଛି। ବୋଧେ ସେମାନେ ଡାଉଟ କରୁଥିଲେ ହେଜବୁଲ୍ଲା କିମ୍ବା ହମାସ କିମ୍ବା IRGC ର କୌଣସି ବ୍ୟକ୍ତିଙ୍କୁ ସେମାନେ ଟାର୍ଗେଟ କରିଥିବେ। ସରକାରୀ ଆକଳନରେ ବର୍ତ୍ତମାନ ଏ ଅଞ୍ଚଳରେ ୬ ଜଣ ଲୋକ ମରିଛନ୍ତି ଆଉ 24 ଜଣ ଆହତ ହେଇଛନ୍ତି। ଏହା ଉତ୍ତାରୁ ଦକ୍ଷିଣ ବେରୁତରେ ବି ଅନେକ ଆକ୍ରମଣ ହେଇଛି ଆଜି ରାତିରେ। ଏଇଟା ଭୟଙ୍କର ଥିଲା। କମ ସେ କମ 15ରୁ ଅଧିକ ଆକ୍ରମଣ ଦକ୍ଷିଣ ବେରୁତରେ ହେଇଛି। ଦକ୍ଷିଣ ବେରୁତ ସହିତ ଦକ୍ଷିଣ ଲେବାନନ, ତାପରେ ସାଇଦା, ଟିର୍ ଏସବୁ ଅଞ୍ଚଳରେ ବି ଅନେକ ଆକ୍ରମଣ ହେଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ତାର ସୋଲଜରକୁ ପଠେଇ ସାରିଛି, ଆଉ ଗତ 3 ଜଣ ଲେବାନିଜ ସୋଲଜରଙ୍କୁ ବି ଆକ୍ରମଣରେ ସେମାନେ ମରିଛନ୍ତି। ଯଦିଓ ଇସ୍ରାଏଲ ସେମାନଙ୍କୁ ଟାର୍ଗେଟେଡ କରିନି କହୁଛି, ତଥାପି 3 ଜଣ ଲେବାନିଜ ସୋଲଜର ଶହୀଦ ହେଇଛନ୍ତି। ତ ପରିସ୍ଥିତି ଅନେକ ଭୟଙ୍କର ରହିଛି ଗତ ରାତି ଠାରୁ। ଆଜି ସକାଳେ ଯୋଉ ସବୁ ଯେମିତି ଆମ ମୋ ପୁଅ ଆଉ ମୋ ସ୍ତ୍ରୀର ସ୍କୁଲ ଗୁଡାକ ଅନଲାଇନ ହେଇଛି, ନହେଲେ ସେଗୁଡାକ ରେଗୁଲାର ଚାଲୁଥିଲା। ଆଉ ଆମ ୟୁନିଭର୍ସିଟି ବି ପ୍ରାୟ ଶାନ୍ତ ଅଛି, ବିଶେଷ କିଛି ଲୋକ ଆସିନାହାନ୍ତି। ଅନଲାଇନ ଯଦିଓ ୟୁନିଭର୍ସିଟିରେ ଶିକ୍ଷାଦାନ ଚାଲିଛି।
ଓକେ, କିନ୍ତୁ ସାର୍, ଲେବାନନରେ ସ୍ଥିତି ଭୟାବହ ରହିଛି ଏବଂ ସ୍ଥିତିରେ ସ୍ୱାଭାବିକତା ବୋଧହୁଏ ଏତେ ଶୀଘ୍ର ଆସିଲା ଭଳିଆ ଲାଗୁନାହିଁ ଆପଣଙ୍କୁ?
ଏତେ ଶୀଘ୍ର ଆସିବ ନାହିଁ, କମ ସେ କମ ଆଉ 2-3 ସପ୍ତାହ ତ ଲାଗିବ। କାହିଁକି ଦକ୍ଷିଣ ବେରୁତ ଆଉ ଦକ୍ଷିଣ ଲେବାନନରେ ସ୍ଥିତି ଅତି ଜଟିଳ ଓ ଗମ୍ଭୀର ରହିଛି। ଆମ ଅଞ୍ଚଳରେ ଯାହା କିଛି ସାମାନ୍ୟ ଅଛି, ତଥାପି ଗତ ରାତି ଯେମିତି ହେଲା ସେଣ୍ଟ୍ରାଲ ବେରୁତରେ ସଡନଲି ଏଇଟା ଟେନସନ ହେଇଯାଇଛି ଆଉ ଅନେକ ଲୋକ ପ୍ରଭାବିତ ଅଛନ୍ତି ଯୋଉମାନଙ୍କର ସେ ଅଞ୍ଚଳରେ ରହୁଛନ୍ତି। ଯେତେବେଳେ ଇସ୍ରାଏଲ କହୁଛି କୌଣସି ବିଲ୍ଡିଂକୁ ଟାର୍ଗେଟ କରିବ, ସେ 300 ମିଟର ରେଡିୟସରେ ଥିବା ପରିଧିରେ ଥିବା ସମସ୍ତ ଲୋକଙ୍କୁ ସେମାନେ ସେ ଅଞ୍ଚଳରୁ ଚାଲିଯିବାକୁ କହୁଛି। ଏଥିରେ ଅନେକ ବିସ୍ଥାପିତ ହେଉଛନ୍ତି। ବିସ୍ଥାପିତ ହେଲେ ଅନେକ ସମସ୍ୟା, ଟ୍ରାଫିକ ସମସ୍ୟା ହେଉଛି, ଲୋକମାନେ ଅନ୍ୟ
ସାର୍, ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ବଡ଼ ହାମଲା ବା ବଡ଼ ଆକ୍ରମଣ ପୂର୍ବରୁ କିଛି ଚେତାବନୀ ମିଳିଥିଲା? କୁହାଯାଉଛି ଯେ ସେମିତି କିଛି ଆଲର୍ଟ କରାଯାଇ ନଥିଲା ଲୋକମାନଙ୍କୁ।
ଦିଟା ଅଛି। ଯେମିତି ବାସୁରାର ଯୋଉ ବିଲ୍ଡିଂକୁ କଲେ, ତାକୁ ଚେତାବନୀ ଦେଇଥିଲେ, କିନ୍ତୁ ବାକି ଦିଟାକୁ ଟାର୍ଗେଟେଡ ଥିଲା। ଯୋଉଠି ସେମାନେ ଟାର୍ଗେଟେଡ କରୁଛନ୍ତି କୌଣସି ଲୋକକୁ ମାରିବାକୁ, ସେମାନେ ବିନା ଚେତାବନୀରେ କରୁଛନ୍ତି। ଆଗରୁ ବି ହେଇଥିଲା, ଗୋଟେ ହୋଟେଲରେ ହେଇଥିଲା, ଯୋଉମାନେ ଇରାନର ଚାରି ଜଣଙ୍କୁ ମାରିଥିଲେ। ତ କିଛି ରହୁଛି ଟାର୍ଗେଟେଡ କିଲିଂରେ ସେମାନେ ଆଉ ଚେତାବନୀ ଦଉନାହାନ୍ତି, ସେମାନେ ହଠାତ୍ ଆକ୍ରମଣ କରୁଛନ୍ତି।
ସାର୍, କିଛି କିଛି ଟାର୍ଗେଟେଡ୍ କିଲିଂରେ ମଧ୍ୟ ବା ଟାର୍ଗେଟେଡ୍ ଯେଉଁମାନଙ୍କୁ ଟାର୍ଗେଟ କରାଯାଉଛି, ସେ ଜାଗାରେ ସାଧାରଣ ଲୋକଙ୍କର ସୁରକ୍ଷା ମଧ୍ୟ ବିପଦକୁ ଆସିଯାଉଥିବ ସାର୍, ଇଏ ବି ଏକ ଚିନ୍ତା ବଢ଼ାଉଥିବ।
ନିହାତି, ବିଶେଷ କରି ଯୋଉ ସବୁ ଅଞ୍ଚଳରେ ହଉଛି, ସାଧାରଣ ଲୋକଙ୍କର ବିପଦରେ ଆସୁଛି। ଦେଖାଯାଉଛି କି ଅନେକ ଟାର୍ଗେଟ କିଲିଂରେ ସେମାନେ ଏକ ପର୍ଟିକୁଲାର ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି, ପୁରା ବିଲ୍ଡିଂକୁ ସେମାନେ ଧ୍ୱଂସ କରିଦଉନାହାନ୍ତି। ତେଣୁ ସେ ଆପାର୍ଟମେଣ୍ଟ ଭିତରେ ଥିବା ଲୋକମାନେ କ୍ଷତିଗ୍ରସ୍ତ ହଉଛନ୍ତି, ବିଶେଷ କରି ସେ ଗ୍ରୁପର ଲୋକ ହେଇଥିବେ କିମ୍ବା ତାଙ୍କ ପରିବାର ଲୋକ ହେଇଥିବେ। ବାକି ପାଖାପାଖି ଆପାର୍ଟମେଣ୍ଟ କ୍ଷୟକ୍ଷତି ହେଲେ ବି ଏତେ ଜୀବନ ଯାଉନି।
ତ ପ୍ରଫେସର ଦିଗମ୍ବର ପାତ୍ର, ଅଧ୍ୟାପକ, ଆମ ସହିତ ଲେବାନନରୁ ସ୍ଥିତି କ'ଣ ରହିଛି ଏବଂ ବେରୁଟରେ କିଭଳି ଭାବରେ ସ୍ଥିତି ରହିଛି, ସେଣ୍ଟ୍ରାଲ ବେରୁଟରେ ସ୍ଥିତି କ'ଣ, ଦକ୍ଷିଣ ବେରୁଟରେ ସ୍ଥିତି କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାତ୍ର।